ZEE5 app download करें और देखें पूरे एपिसोड बिल्कुल फ्री।
ଯେମିତି ମତେ ଲାଗିଛି, ଆଉ ହୁଏତ ସେ ସତଟା ଜାଣିଲା ପରେ ଆପଣ ତାକୁ ବିଶ୍ୱାସ କରିପାରିବେନି, ଯେମିତି ମୁଁ ବି ପ୍ରଥମେ ବିଶ୍ୱାସ କରିପାରିନଥିଲି। ଏଇଠି ଆମେ ଆଦିତ୍ୟ ପଟ୍ଟନାୟକ ସାଙ୍ଗରେ କଥା ହେବା ପାଇଁ ଆସିଛୁ, ତା ଛଡ଼ା ଆଉ କାହା ସହିତ ନୁହଁ।
ତାହେଲେ ଠିକ ଅଛି, ମତେ କହ। ମୁଁ କିନ୍ତୁ ଶୁଣିଛି ବସ୍ତିରେ ନିଆଁ ଲାଗିଛି।
ନିଆଁଟା ଲାଗିନି, ନିଆଁଟାକୁ ଲଗେଇ ଦିଆଯାଇଛି। ଆଉ ସେ ନିଆଁଟାକୁ ଲଗେଇଛନ୍ତି ଏ ସହରର ନାମୀ ଦାମୀ successful businessman mister Aditya Patnaik. Yes yes Aditya Patnaik, ଆପଣ ସେ ନିଆଁଟାକୁ ଲଗେଇଛନ୍ତି।
ଏସବୁ ତୁମେ କ'ଣ କହିଯାଉଛ ସାଇ? ଆଜି ତମର ହେଇଛି କ'ଣ? ତମେ କହୁଛ ମୁଁ ନିଆଁ ଲଗେଇଛି? ଏକଥା ତମେ ଭାବି ପାରିଲ କେମିତି?
ବାସ୍ ବାସ୍ ଆଦିତ୍ୟ ପଟ୍ଟନାୟକ, ବାସ୍। ଆପଣ ବହୁତ ଆକ୍ଟିଂ କରିଗଲେ, ଆଉ ନୁହେଁ। ମିଛର ମୁଖାଟାକୁ ପିନ୍ଧି ସତଟାକୁ ଆପଣ ଲୁଚେଇ ପାରିବେନି। କାହିଁକି ନା ଏକ ମୁଁ ନୁହଁ, ଆମ ବସ୍ତିର ସମସ୍ତେ ଆପଣଙ୍କୁ ଚିହ୍ନି ସାରିଛନ୍ତି। ପ୍ରକୃତରେ ଆପଣ କଣ ସମସ୍ତେ ଜାଣି ସାରିଛନ୍ତି।
ସାଇ, ତୁ ଯାହା କହୁଛୁ ଭୁଲ କହୁଛୁ। କିଛି କହିବା ଆଗରୁ ମୋ କଥାଟା ଟିକେ ଶୁଣ।
ମୁଁ କହିଲି ନା ଅନୁପା, ଆମେ ଏଇଠିକୁ କେବଳ ଆଦିତ୍ୟ ପଟ୍ଟନାୟକ ସାଙ୍ଗରେ କଥା ହେବା ପାଇଁ ଆସିଛୁ, ତା ଛଡ଼ା ଆଉ କାହା ସାଙ୍ଗରେ ନୁହେଁ। ନା ଆମେ କାହା କଥା ଶୁଣିବୁ, ନା କାହାରି ସାଙ୍ଗେ କଥା ହେବୁ। ଆପଣ ଭାବୁଥିବେ ନା ଅନୁପା ଏସ୍ଆଇ ଭୁଲ କହୁଛି, ତାହେଲେ ଠିକଟା ବି କଣ ମୁଁ ଆପଣଙ୍କୁ ପ୍ରମାଣ ଦେଖାଉଛି। ତାପରେ ଆପଣ ଆଉ ଆପଣଙ୍କର ଏ ପରିବାର ବୁଝିବେ ଯେ ମିଷ୍ଟର ଆଦିତ୍ୟ ପଟ୍ଟନାୟକ ନିଆଁର ଖୋଳପା ଭିତରେ ମୁହଁ ଲୁଚେଇ ଅନ୍ୟାୟର ଖେଳ କେମିତି ଖେଳନ୍ତି। ରଘୁ ଭାଇ, ତାଙ୍କୁ ନେଇକି ଆସ, ତାଙ୍କୁ ଆଣି ୟାଙ୍କ ସାମ୍ନାରେ ଛିଡ଼ା କର। ଭଲ କି ଦେଖି ନିଅନ୍ତୁ ୟାକୁ ଆଦିତ୍ୟ ପଟ୍ଟନାୟକ, ଚିହ୍ନି ପାରୁଛନ୍ତି ଇଏ କିଏ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।